କଥା ହେବା ବୃଷ ରାଶି ବା ବୃଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ସୁଖ ଆଉ ସମୃଦ୍ଧି କିଭଳି ଭାବରେ ପ୍ରାପ୍ତି ହେବ। ଯେଉଁମାନଙ୍କର ବୃଷ ରାଶି ଅଛି, ସେମାନେ ବିଶେଷ ଭାବରେ ତାଙ୍କ ବାପାଙ୍କର ସମ୍ମାନ ବହୁତ କରିବା କଥା। ବାପାଙ୍କୁ ରେସପେକ୍ଟ, ବାପାଙ୍କର ସେବା, କୌଣସି ପ୍ରକାରରେ ଆପଣଙ୍କର ବାପା ଯେମିତି ଆପଣଙ୍କଠୁ କଷ୍ଟ ନ ପାଆନ୍ତି। ବାପା ଯାହା କରୁଛନ୍ତି କରନ୍ତୁ। ଆମେ ବେଳେବେଳେ ବହୁତ ସମୟରେ କମ୍ପ୍ଲେନ୍ କରିଥାନ୍ତି କି ବାପା ଏଇଟା ପାଇଁ, ଏ ଭାଇ ପାଇଁ କଲେ, ଏ ଭଉଣୀ ପାଇଁ କଲେ, କି ସେଠି ପାଇଁ କଲେ, ଏଇଠି ପାଇଁ କଲେ, ଏଇଟା କଲେ, ସେଇଟା କଲେ। କିଛି କମ୍ପ୍ଲେନ୍ କରିବେନି। ବାବା କ'ଣ କଲେ? ବାପା ତାଙ୍କ ଗ୍ରହକୁ ଅସଜଡ଼ା କଲେ। ତାଙ୍କର ଅସଜଡ଼ା ଗ୍ରହ ଆପଣଙ୍କୁ ପେନ୍ ଦେବ କି ନାଇଁ? ଆମର ଅସଜଡ଼ା ଜିନିଷଟା ଆମକୁ ପେନ୍ ଦେବ। ବାପାଙ୍କୁ ସମ୍ମାନ, ବାପାଙ୍କୁ ବହୁତ ସାରା ଭଲ ପାଇବା ବାପାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ। କେବେ ଭୁଲିବେନି ଏ କାର୍ଯ୍ୟକୁ ଆପଣ। ପ୍ରାକ୍ଟିକାଲ କଥା ଏଇଟା। ଆପଣ ଯେତେ ଆପଣଙ୍କର ବାପାଙ୍କୁ ମାନେ ସମ୍ମାନ ଦେବେ, ଭଲ ପାଇବା ଦେବେ, ରେସପେକ୍ଟ ଦେବେ, ବାପାଙ୍କ ଦୁଃଖ ସୁଖ ବୁଝି ବାପାଙ୍କୁ ହେଲ୍ପ କରିବେ, ଯେଉଁ ବି କାର୍ଯ୍ୟରେ ହଉ, ଦେଖିବେ ଅନ୍ତରରୁ ବାପାଙ୍କ ପ୍ରତି ଗୋଟେ ବହୁତ ଭଲ ପାଇବା ଚେଞ୍ଜ ଆପଣଙ୍କର ଲାଇଫ୍ ହେବ। ଆଉ ଏକ କଥା, ସୁନ୍ଦର କଥା କହୁଛି। ଗୁଡ଼ ଆଣିବେ। ଗୁଡ଼କୁ ଆପଣ କ'ଣ କରିବେ? ତେଜପତ୍ର ରହିଲା, ଏ ତେଜପତ୍ରରେ ଆପଣ କିଛି ଗୁଡ଼ ରଖିବେ। ସ୍ନାନ ପରେ ପ୍ରତ୍ୟେକ ରବିବାର ଦିନ ଆପଣଙ୍କ ଘରର ପୂର୍ବ ଦିଗରେ ଆପଣ ରଖିବେ। ଆଉ ଗୋଟିଏ ରୁଟିରେ, ଯେଉଁ ରୁଟିକୁ ଆପଣ ଘିଅରେ ବନାଇଥିବେ, ଘିଅରେ ରୁଟି ବନାଇଥିବେ ବା ଆପଣ ଗୁଡ଼ରେ ସେ ରୁଟିକୁ ବନାଇଥିବେ, ଗୁଡ଼ ମାନେ ଘିଅରେ ବନେଇବେ, ରୁଟି ବନେଇବେ, ପରଟା ନାହିଁ, ରୁଟି ବନେଇବେ। ଯେଉଁ ଅଟାକୁ ଆପଣ ଅଟାଟାକୁ ବନେଇବେ ନା ରୁଟିରେ ଫର୍ମକୁ ଆଣିବା ପାଇଁ, ସେ ଅଟାରେ ଆପଣ ଗୁଡ଼ ମିଶେଇକି ରୁଟି ବନେଇବେ ଘିଅରେ। ନହେଲେ ଯଦି ରୁଟି ବନାଯାଇଛି, ସେଥିରେ ଘିଅ ଦେବେ ଆଉ ସେଥିରେ ଗୁଡ଼ ଲଗେଇଦେବେ। ଗୁଡ଼ ଲଗାଇକି ଏହାକୁ ରବିବାର ଦିନ ମାନେ ଷଣ୍ଢକୁ ଖାଇବାକୁ ଦେବେ। ଯଦି ଆପଣ ଷଣ୍ଢକୁ ନ ଖାଇବାକୁ ନ ଦେଇପାରିବେ, ଯେଉଁ ଜାଗାରେ ସବୁ ହୁଙ୍କା ଥିବ, ମାନେ ମାଟି ହୁଙ୍କା ସବୁ ଯେଉଁ ଜାଗାରେ ଥିବ, ସେ ଜାଗାରେ ଆପଣ ନେଇକି ଗୁଡ଼କୁ ସେ ଜାଗାରେ ଦେବେ। ମାନେ ସେ ଯେଉଁ ଗୁଡ଼ର ରୁଟିକୁ ମାନେ ପୁରା ଛୋଟ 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 କରିଦେଇକି, ମାନେ କୁନି କୁନି କାଟିଦେଇ ବା ତାକୁ ଛିଡ଼େଇକି ସେଇ ଯେଉଁ ଜାଗାରେ, ହୁଙ୍କା ଜାଗାରେ ଆପଣ ଦେବେ ରବିବାର ଦିନ। ଆପଣ ଭାବୁଛନ୍ତି କି ଆପଣଙ୍କର ଗୋଟେ କଥା ବେଳେବେଳେ ଆସେ ନା, ବହୁତ ଜଣ ଭାବନ୍ତି କି ଆମେ ଏଇଟା ଗୁଡ଼ ରଖିଦେଲେ କ'ଣ ହେବ, ଏଇଟା ଦେଲେ କ'ଣ ହେବ। ଆପଣଙ୍କର ଏତିକି ଟିକେ ଖାଦ୍ୟ, ଆମେ ତ ବହୁତ ଖାଇଲେ ଆମ ପେଟ ବି ପୁରେ ନା। ଆମେ ବହୁତ ଖାଦ୍ୟ ଖାଇଲେ ଆମ ପେଟ, ଆମକୁ ବହୁତ ଖାଦ୍ୟ ଦରକାର। ତ ଏତିକି ମାନେ ଏତିକି ଗୋଟେ ଚାମଚର ଗୁଡ଼ରେ କେତେ କୀଟ ପତଙ୍ଗଙ୍କର, ପିମ୍ପୁଡ଼ିମାନଙ୍କର ପେଟ ଭରିଯାଏ। ଯେତେଟା ପିମ୍ପୁଡ଼ି ସେତେଟା ଆତ୍ମା, ଆଉ ସେତିକି ଆତ୍ମାର ଆଶୀର୍ବାଦ ଆପଣଙ୍କ ଉପରେ ଆସିଲା। ଏସବୁ ହେଉଛି ୟୁନିଭର୍ସର, ଆମର କିଛି ନାହିଁ। ତ ଆମକୁ ଭଗବାନ ମାନେ ମଣିଷ ଜନ୍ମ ଦେଇଛନ୍ତି, ଆମେ ସେ କାର୍ଯ୍ୟ କଲେ, ଆମର ପୁଣ୍ୟକୁ ଆଣିଲେ, ଆମେ ୟୁନିଭର୍ସର ଆଶୀର୍ବାଦ ପାଇଲେ। ଯଦି ଆମେ ଗୋଟେ କୀଟ ପତଙ୍ଗର ମାନେ ତାର ଆତ୍ମାକୁ ଯଦି ଆମେ ଚିହ୍ନି ପାରୁଛନ୍ତି, ତେବେ ପ୍ରକୃତି ଆମକୁ କଦାପି କଷ୍ଟ ଦେବନି। ତେଣୁ ଆପଣଙ୍କର ସୁଖ ସମୃଦ୍ଧି ପାଇଁ ଏ କାର୍ଯ୍ୟକୁ ଯଦି ବିଶ୍ୱାସର ସହିତ କରିବେ, ଶ୍ରଦ୍ଧାର ସହିତ କରିବେ, ତେବେ ଆପଣଙ୍କ ସୁଖ ସମୃଦ୍ଧିକୁ କେହି ଅଟକାଇ ପାରିବେ ନାହିଁ। ସମୟ ହୋଇଯାଇଛି, ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।